ପ୍ରାର୍ଥନା କରିବା ଦ୍ୱାରା ମୁଁ ଏପରି ସବୁ ପାଇପାରିଛି, ମୋ ବିଶ୍ୱାସ ଏଇଟା।
ଆଶିଷ ମୁଦୁଲି।
ଆଉ ସବୁଠୁ ମୁଖ୍ୟତଃ ମୁଁ ଶ୍ରେୟ ଦେବାକୁ ଚାହିଁବି, ମୁଁ ଯେଉଁ କୋଚିଂ ସେଣ୍ଟର ଯାଏ, ନ୍ୟୁ ଲାଇଟ୍ କୋଚିଂ ସେଣ୍ଟର, ତ ସେଠିକାର ଟିଚର ଏବଂ ସାର୍ ଏବଂ ମ୍ୟାଡ଼ାମ୍ ମାନେ ମୋ ପାଇଁ ଯେତିକି ଲାଗିଛନ୍ତି, ମୋ ପାଇଁ ଯେତିକି ସେମାନେ ପରିଶ୍ରମ କରିଛନ୍ତି, ସେମାନଙ୍କୁ ମୁଁ ସବୁଠୁ ଅଧିକ ଶ୍ରେୟ ଦେବାକୁ ଚାହୁଁଛି।
ପ୍ରଦ୍ୟୁମ୍ନ ତରାଇ, ବେଣ୍ଟକା ନୋଡାଲ ଉଚ୍ଚ ବିଦ୍ୟାଳୟ, ପ୍ରଦ୍ୟୁମ୍ନ ତରାଇ।
ସମସ୍ତଙ୍କର ତ କିଛି ନା କିଛି ଲକ୍ଷ୍ୟ ଥାଏ, ତ ମୋର ବି ଆଶା ଅଛି ଗୋଟେ ଡକ୍ଟର ହେବାକୁ, କାରଣ ମୋ ଘରେ ବହୁତ ପେସେଣ୍ଟ ଅଛନ୍ତି।
ସୁଇଟି ସାହୁ।
ତ ମୋ ମାମାଙ୍କର ଥାଇରଏଡ଼ ଓ ବାପାଙ୍କର ମଧ୍ୟ ସେ ପେସେଣ୍ଟ ମଧ୍ୟ, ତ ତାଙ୍କର ମଧ୍ୟ ମୁଁ ସାହାଯ୍ୟ କରିବି ଏବଂ ଅନ୍ୟାନ୍ୟ ଆମ ଗାଁର ବା ଆମ ସମାଜର ଲୋକମାନଙ୍କର ମଧ୍ୟ ସାହାଯ୍ୟ କରିବାକୁ ଚେଷ୍ଟା କରିବି।
ସତ୍ୟନାରାୟଣ ବିଦ୍ୟାପୀଠ ଶ୍ରୀରାମ, ସୁଇଟି ସାହୁ।
ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ମନରେ ଉତ୍ସାହ ଭରିବା ପାଇଁ କଟକ ସଦର ବ୍ଲକ ଅନ୍ତର୍ଗତ 42 ମୌଜା ଅଞ୍ଚଳରେ ଥିବା ସମସ୍ତ ହାଇସ୍କୁଲର ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ 42 ମୌଜାର କଳପଡ଼ା ପଞ୍ଚାୟତର କଲ୍ୟାଣ ମଣ୍ଡପରେ ସମ୍ବର୍ଦ୍ଧନା ସମାରୋହ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ସମ୍ବର୍ଦ୍ଧନା ସମାରୋହରେ ସଭାପତିତ୍ୱ କରିଛନ୍ତି ସମାଜସେବୀ ତଥା ଅଧ୍ୟାପକ ସ୍ୱାଧୀନ ଷଡ଼ଙ୍ଗୀ। ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା। ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଲାବେଳେ ଶିକ୍ଷା ଅର୍ଥ ଉପାର୍ଜନର ମାଧ୍ୟମ ନ ହେଉ, ଶିକ୍ଷା ଦ୍ୱାରା ନିଜକୁ ବିକଶିତ କରିବା ସହ ସମାଜର ଅବହେଳିତ ଶୋଷିତ ଜନସାଧାରଣଙ୍କ ପାଇଁ ଏଭଳି କାର୍ଯ୍ୟ କରିବା ଦ୍ୱାରା ସେମାନେ ବିକଶିତ ହେବେ। ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନେ ଉଦ୍ୟମ କରନ୍ତୁ ବୋଲି ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ କଟକ ସଦର ବ୍ଲକ ବିଡିଓ ରାଜୀବ ଲୋଚନ ପରିଡ଼ା, ସମ୍ମାନୀୟ ଅତିଥି ଭାବେ କଟକ ସଦର ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ବିକାଶ କୁମାର ଭୂୟାଁ ଯୋଗ ଦେଇଥିଲେ। ଏହି ସମାରୋହରେ ଶ୍ରୀରାମ ଦଧିବାମନପୁରରେ ଅବସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରର ଛାତ୍ର ଦୀପ୍ତେଶ ସେନାପତି 95%ରୁ ଉର୍ଦ୍ଧ୍ୱ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବାରୁ ମାନପତ୍ର ସହିତ ଟ୍ରଫି ମୁଖ୍ୟ ଅତିଥି ଟ୍ରଫି ପ୍ରଦାନ କରାଯାଇଥିଲା ଏବଂ 80%ରୁ ଉର୍ଦ୍ଧ୍ୱ ରଖିଥିବା ଛାତ୍ରଛାତ୍ରୀଙ୍କୁ ବି ମାନପତ୍ର ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ତତ୍ସହିତ ସ୍କୁଲରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି ସମାରୋହରେ 42 ମୌଜା ଅଞ୍ଚଳର ସମସ୍ତ ପଞ୍ଚାୟତର ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ।
ବହୁତ ଖୁସି ଲାଗୁଛି, ଯେଉଁମାନେ କୃତି ଛାତ୍ରଛାତ୍ରୀ ହେଇଛନ୍ତି, ମ୍ୟାଟ୍ରିକରେ ଭଲ 80%ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି, A1 grade ରଖିଛନ୍ତି, ସେମାନଙ୍କୁ ଆକ୍ଚୁଆଲି ଆମେ ସମସ୍ତେ ବଡ଼ ହିସାବରେ ଆମର କର୍ତ୍ତବ୍ୟ ହେଉଛି ଯିଏ ଭଲ କାମ କଲା ତାକୁ ପ୍ରଶଂସା କରିବା ଏବଂ ତାକୁ ଉତ୍ସାହିତ କରିବା। ଏବଂ ଆଜି ସେ 42 ମୌଜା ସ୍ତରରେ ଥିବା ସମସ୍ତ ସ୍କୁଲର ପିଲାମାନଙ୍କୁ ଆଜି ଯେଉଁମାନେ 80%ରୁ ଉର୍ଦ୍ଧ୍ୱ ମାର୍କ ସିକ୍ୟୋର କରିଛନ୍ତି ହାଇସ୍କୁଲ ପରୀକ୍ଷାରେ, ସେମାନଙ୍କୁ ସମସ୍ତଙ୍କୁ ଆମେ ଆସିଥିଲୁ ଉତ୍ସାହିତ କରିବା ପାଇଁକି, ତାଙ୍କୁ ଆଗାମୀ ଦିନରେ କେମିତି ତାଙ୍କର ଏ ଦେଶ ମାତୃକା ପ୍ରତି, ନିଜ ଅଞ୍ଚଳ ପ୍ରତି, ନିଜ ଗାଁ ପ୍ରତି, ନିଜ ରାଜ୍ୟ ପ୍ରତି କେଉଁଭଳି ଭାବେ କର୍ତ୍ତବ୍ୟ ରହିବ, ତାଙ୍କୁ କହିବା ପାଇଁକି ଆସିଥିଲୁ। ଆଶା କରୁଛୁ ବହୁତ ଖୁସି ଲାଗିଲା। ସେମାନେ ସମସ୍ତେ ଆଗାମୀ ଦିନରେ ଏ ଅଞ୍ଚଳ ପାଇଁକି ଗର୍ବ ଏବଂ ସୁନାମ ଆଣିଦେବେ।
ଲକ୍ଷ୍ୟ ହେଉଛି ସ୍କୁଲରେ ଆଧୁନିକ ଇନଫ୍ରାଷ୍ଟ୍ରକ୍ଚର ଆମେ ଯୋଗାଇ ଦେଲେ ପିଲାମାନେ ଠିକ୍ ଭାବରେ ପଢ଼ିପାରିବେ, ଯାହାକି ପ୍ରାଇଭେଟ ସ୍କୁଲ ମାନଙ୍କର ଯେଉଁ ଉତ୍ତୀର୍ଣ୍ଣ ହେଉଛନ୍ତି ଯେଉଁ ଛାତ୍ର, ତାଙ୍କ ସାଙ୍ଗରେ ତୁମେ ସମତୁଲ ହୋଇପାରିବ, ଯାହାଫଳରେ ବଡ଼ ବଡ଼ IIT, NDA ବା JEE entrance ଏଗୁଡ଼ା ସବୁ ଆପଣମାନେ ଦେଇପାରିବେ। ତାଙ୍କ ସାଙ୍ଗରେ ସମତୁଲ୍ୟ ହେଇ ଆପଣ ବି ସେଇଭଳିଆ ର୍ୟାଙ୍କ ରଖିପାରି IIT ବା NIT ବା ଆମର ଏମ୍ସ ଏଇଥିରେ ପଢ଼ିପାରିବେ। ତାହେଲେ ସେଇଭଳିଆ ସୁଯୋଗ ଆମେ ଆମ ସରକାର ବର୍ତ୍ତମାନ କ୍ରିଏଟ୍ କରୁଛି। ଆପଣ ତୁମେମାନେ ଭଲ ପାଠ ପଢ଼, ଏହାର ସୁଯୋଗ ନିଅ। ମୁଁ କହିଲି, ବାରମ୍ବାର କହୁଛି, ତୁମର ଇଚ୍ଛା ଶକ୍ତି ଥିବ ଯଦି କୌଣସି ବ୍ୟାରିୟର ହେବନି। Finance is not a constraint. ତୁମର ପାଇଁ କୌଣସି ବାଧକ ସୃଷ୍ଟି ହେବନି। ଆପଣମାନେ ଜାଣିଥିବେ, ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ସମସ୍ତେ କହନ୍ତି ସିଏ କିଛି କହନ୍ତିନି, କିଛି କରନ୍ତିନି, କିନ୍ତୁ ଏବେ ଗୋଟେ ନ୍ୟୁଜ୍ ଭାଇରାଲ ହେଇଥିଲା, ଆପଣମାନେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଗୋଟେ ପବ୍ଲିକ ସଭାରେ କାନ୍ଦି ପକେଇଥିଲେ। ଏ ଜାଣିଛନ୍ତି କୋଉ ପିଲା ଏଇ କଥାଟା ଜାଣିଛନ୍ତି, ମତେ କହିବେ କି?
ଆଜ୍ଞା।
ମୋ ନାଁ ଶ୍ରୀମତୀ କବିତା ପତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଦଧିବାମନପୁର।
ପ୍ରତ୍ୟୁଷା ସୂର୍ଯ୍ୟସ୍ନାତ ବାରିକ।
5 ତ ଆମର ଜଣେ ପିଲା ରଖିଛି, ଦୀପ୍ତେଶ ସେନାପତି, ଯିଏକି 42 ମୌଜାର 1 ନମ୍ବରରେ ଅଛି।
ପ୍ରତ୍ୟୁଷ।
ଆଉ ଆଜି ଆମକୁ ବହୁତ ଖୁସି ଲାଗୁଛି, କାହିଁକିନା ଆମେ ବିଶ୍ୱାସ କେବେ କରିନଥିଲୁ ଯେ ସେ ପିଲାଟି 90% ଏବଭ୍ ରଖିବ ବୋଲି। ବହୁତ ମାନେ ପ୍ରଥମରୁ ସେ 8 କ୍ଲାସ୍ରୁ ହିଁ ବହୁତ ପରିଶ୍ରମ କଲା।
ସ୍ୱାଗତ ସରିତା ବିଶ୍ୱାଳ।
ଆଗରୁ ତାର ଏତେ ପରିଶ୍ରମ ବି ନଥିଲା, କିନ୍ତୁ ସେ ଯାହା ହଉ ଗୁରୁଜୀ ଗୁରୁମାଙ୍କ ତତ୍ତ୍ୱାବଧାନରେ ଏବଂ ତାଙ୍କର ପିତାମାତାଙ୍କର ଗାଇଡ଼ରେ ମଧ୍ୟ 80% ଏବଭ୍ ଆମର 5 ଜଣ ରଖିଛନ୍ତି।
ସାନିଆ ଆଜମି। ସାନିଆ ଆଜମି।
ଆଉ ମୁଁ ବହୁତ ଖୁସି।
କାହିଁକିନା ଆମ ପିଲାମାନଙ୍କ ପାଇଁ ହିଁ ସ୍କୁଲର ଗୌରବ। ତେଣୁ ଆମେମାନେ ମଧ୍ୟ ଏଇ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଗୌରବ ଅନୁଭବ କରୁଛୁ ଏବଂ ଆଗକୁ ମଧ୍ୟ ଆଶା କରୁଛୁ ଏମିତି ଆର ବର୍ଷ ମଧ୍ୟ ଆମର ନିହାତି କମ୍ରେ 10 ଜଣ ପିଲା କେମିତି 98% ରଖିବା ପାଇଁ। ନାଇଁ, ସବୁ ସ୍କୁଲରେ ତ ପଢ଼ା ହେଉଛି ଭଲ, କିନ୍ତୁ ଶିଶୁ ମନ୍ଦିରରେ କ'ଣ ପିଲାମାନଙ୍କର ଯେଉଁ ବିଷୟ ପ୍ରତି ତାଙ୍କର ଆଗ୍ରହ ଅଛି, ତା ସହିତ ମଧ୍ୟ ଯେଉଁ ବିଷୟ ପ୍ରତି ଆଗ୍ରହ ନାହିଁ, ସେଥିପାଇଁ ମଧ୍ୟ ଆମେ ବହୁତ ପରିଶ୍ରମ କରୁ ଏବଂ ପିଲାମାନଙ୍କ ପାଖରେ ପାଠପଢ଼ାର ମାନ ଉଚ୍ଚତର ରଖୁ ବୋଲି ଆମେ ଆଶା କରୁଛୁ।
କଟକ ସଦର ରଶ୍ମି ପଟ୍ଟନାୟକ ରିପୋର୍ଟ, ପ୍ରତିଜ୍ଞା ଟିଭି।